ହତ୍ୟା ମାମଲାରେ ଭିଡ଼ ହିଂସାର ମିଳିନାହିଁ ତଥ୍ୟ। ପ୍ରମାଣ ମିଳିଲେ ଅଭିଯୁକ୍ତଙ୍କ ବିରୋଧରେ ଲାଗିବ କଠୋର ଦଫା। ପ୍ରତିକ୍ରିୟା ରଖିଲେ କ୍ରାଇମବ୍ରାଞ୍ଚ ଡିଜି। ସେପଟେ ଘଟଣାକୁ ନେଇ ସିପି ଅଫିସ ଘେରାଉ କଲା କଂଗ୍ରେସ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଓଡ଼ିଶା ଉପରେ ନାହିଁ ପ୍ରଭାବ, ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ। ଟ୍ରାପ୍ ଲାଇନ୍ ଯୋଗୁଁ ସୁଦୃଢ଼ ହେବନି, ଖାଲି ତାତି ବଢ଼ାଇବ। ସୋମନାଥ ମନ୍ଦିର ପୁନର୍ନିର୍ମାଣର 75 ବର୍ଷ ପୂର୍ତ୍ତି। ଅମୃତ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ଭବ୍ୟ ପୂଜାର୍ଚ୍ଚନା। 11 ପବିତ୍ର ତୀର୍ଥ ଜଳରେ ହେଲା କୁମ୍ଭାଭିଷେକ। ମନ୍ଦିର ଶିଖରରେ ଧ୍ୱଜାରୋହଣ କଲେ ମୋଦି। ବେଦ ପାଠରେ କମ୍ପିଲା ଚତୁର୍ଦିଗ। ଆଧ୍ୟାତ୍ମିକ ଆକାଶରେ ହୋଇଛି ନୂଆ ସୂର୍ଯ୍ୟୋଦୟ। ଓଡ଼ିଶା ହେବ ଦେଶର ସାଂସ୍କୃତିକ ରାଜଧାନୀ। ସବୁ ମନ୍ଦିରର ହେବ ପୁନରୁଦ୍ଧାର। ସୋମନାଥ ମନ୍ଦିରର ଅମୃତ ପର୍ବ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ୟୁପିଆଇ ପେମେଣ୍ଟ ଖୋଲିଲା ସୁଟରଙ୍କ ଗୁମର। ପଶ୍ଚିମବଙ୍ଗରେ ଚନ୍ଦ୍ରକାନ୍ତ ରଥ ହତ୍ୟା ଘଟଣାରେ 3 ଗିରଫ। ବିହାର ବକ୍ସରରୁ 2 ଓ ଉତ୍ତରପ୍ରଦେଶ ବଲିଆରୁ ଜଣେ ଗିରଫ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଥିଲେ ଚନ୍ଦ୍ରନାଥ। ରୋହିଙ୍ଗ୍ୟାଙ୍କ ଅନୁପ୍ରବେଶ ଉପରେ ଲାଗିବ ରୋକ। ଭାରତ ବାଂଲାଦେଶ ସୀମାରେ ଘେରାଯିବ ତାରବାଡ଼। 45 ଦିନ ଭିତରେ ଜମି ଯୋଗାଇ ଦେବେ ପଶ୍ଚିମବଙ୍ଗ ସରକାର। ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଘୋଷଣା।